ନବମ ସ୍ୱତନ୍ତ୍ର ଇଣ୍ଡିଆ ରିଜର୍ଭ ବାଟାଲିଆନ କଳାହାଣ୍ଡିର ଲୋକାର୍ପଣ ଉତ୍ସବ ଆଜି ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅଂଶଗ୍ରହଣ କରିଥିଲେ। ଏହି ସ୍ୱତନ୍ତ୍ର ଇଣ୍ଡିଆ ରିଜର୍ଭ ବାଟାଲିୟନକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି 490 ଜଣ ନବନିଯୁକ୍ତ କନେଷ୍ଟବଳଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ବାଟାଲିୟନର ସଦର ମହକୁମା କଳାହାଣ୍ଡିଠାରେ ରହିବ। ଏହି ବାଟାଲିୟନଟିର ସ୍ୱତନ୍ତ୍ରତା ହେଉଛି, ଏଥିରେ ଉଭୟ ଯାନ୍ତ୍ରିକ ଏବଂ ସୁରକ୍ଷା ଶାଖା କାର୍ଯ୍ୟ କରିବ। ଏହି ବାଟାଲିୟନ ନକ୍ସଲ ଉପଦ୍ରୁତ ଅଞ୍ଚଳର କାର୍ଯ୍ୟକାରୀ ହେଉଥିବା ନିର୍ମାଣ କାର୍ଯ୍ୟ ଯଥା କୋଠାବାଡ଼ି, ରାସ୍ତା, ସେତୁ, କଲଭର୍ଟ ଏବଂ ଅନ୍ୟାନ୍ୟ ଭିତ୍ତିଭୂମି ସମ୍ପାଦନ କରିବ। ଏହି ନବନିଯୁକ୍ତ କନେଷ୍ଟବଳମାନଙ୍କୁ ବେସିକ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ବୁର୍ଲାଠାରେ ପ୍ରଶିକ୍ଷଣ ପ୍ରଦାନ କରାଯିବ।
Newly recruited personnel. I am sure will be successful in bringing the physical capital in operation preparedness and in development of infrastructure in the LWE.
ଏହି କାର୍ଯ୍ୟକ୍ରମରେ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ କେବି ସିଂ ଏବଂ ପୋଲିସ ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀମତୀ ବି ରାଧିକା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।